ଏକ ଡାନ୍ସ କରିବେ ତାପରେ।
ତା ଦେଇ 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 ତା।
ଫଟୋ ଉଠ ଆଉ।
ରସ ଜାମୁ ଡାଳି ହାଇ, ରସ ଜାମୁ ଡାଳି, ରସ ଜାମୁ ଡାଳି।
ଲେ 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 ବଉଳ।
ଏ ତାକ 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 ଦେଇ। ଓ କି
ହଉ, ଏଟା ବେଳ ଆସେ ଆଉ।
କିଛି ଖାଇଲିନି।
ସେଇ ଖାଇନା ବୋଲି ମୁଁ ବାହାରକୁ ଆସି ସବୁ ଖାଉଛି।
ଯାହା ତୋ ଇଚ୍ଛା, 5 କିଲୋ ଇଏ ଦେଲେ ତୁ ଚୋବେଇ ଯିବୁ ଆଉ।
ଓ, ଆଜି ଗୋଟିଏ ଭୁଲ ହେଇଯାଇଛି।
ଗୋଟେ ଦିନ ବନ୍ଦ ଆଉ 1000 ଟଙ୍କା ନେବ କାଲିକି ଆଉ। ଗୋଟେ କଥା କହୁଛି କ'ଣ, ପୁରା ସତ କଥା କହୁଛି, ମମିଙ୍କର ଲାଇଭ୍ ରିଆକ୍ସନ୍ ଯିବ। ମାନେ ମମି ଜାଣିନାହାନ୍ତି। ଆମେ ଆକ୍ଚୁଆଲି ଦିଦି ଘରେ ଥିଲୁ, ଆପଣମାନେ ଜାଣିଥିବେ। ଦିଦି ଘରୁ ସେଠି ଚିକେନ୍ ହେଲା ପରେ ମଟନ୍ ତ ଆମେ ଖାଇଦେଲୁ, ଚିକେନ୍ ହେଲା, ଚିକେନ୍ଟାକୁ କେହି ଖାଇନଥିଲୁ। ଆଉ ମମି ଜାଣିଥିଲେ ଯେ ଆମେ ବେପାରକୁ ପଳେଇବୁ ସେକେଣ୍ଡ ହାଫ୍ରେ, ଆଉ ଚିକେନ୍ଟା ଦିଦି ଆଣିକି ଆସିବ। ତ ଏମିତି ହେଲା କି ଦିଦି ଆସିପାରିଲାନି, ତ ଆମେ ଖାଇ ପିଇ ଶୋଉ ଶୋଉ ଶୋଇ ପଡ଼ିଥିଲୁ। ତାପରେ ମମି ଏପଟେ ଫୋନ୍ କରି ଚାଲିଛନ୍ତି କେଉଁଠି କେଉଁଠି, ଆମେ କିନ୍ତୁ କହୁଥିଲୁ ପଳେଇଲୁଣୁ ବୋଲି, କିନ୍ତୁ ଯାଇନଥିଲୁ, ଦିଦି ଘରେ ଥିଲୁ ଯେ ଦିଦି ସୋଦା ଖାଇବ, ଆଉ ସେଥିପାଇଁ ସେ ଦେଇ ଦେଇଛି ଚିକେନ୍। ଦେଖନ୍ତୁ, ଗାଡ଼ି ଡିକିରେ ମୁଁ ଚିକେନ୍ ପୁରେଇ ନେଇକି ଆଇଛି ଭାରି। ଆଉ ମମି ଏଇକା ଶୋଧୁଛନ୍ତି, କ'ଣ କ'ଣ କରୁଛନ୍ତି ଆଗେ ଦେଖିବା, ଲାଇଭ୍ ରେକର୍ଡ଼ିଂ କର।
ମୁଁ ତ ସୋଦା ଖାଏ।
ଭଉଣୀ ପାଇଁ।
ଆରେ ସେମାନେ ସେ ପହଞ୍ଚେ, ତୁ ଯାଉନୁ।
ବାବା, ଏ ଭଦ୍ରଲୋକମାନେ ଆସନ୍ତୁ, ସେମାନେ ଆସିବେ, ବାପ ପୁଅ ବସିବା, ଗୋଟେ ଆଲୋଚନା ମାଧ୍ୟମ କଥା ନବା ସେମାନେ।
ଚିକେନ୍ ଖାଇବ ବୋଉ? ଓ, ଆଜି ଗୋଟିଏ ଭୁଲ ହେଇଯାଇଛି।
ମେନ୍ ହେଉଛି ଶୋଇ ମାନେ ଖାଇ ପିଇକି ଶୋଉ ଶୋଉକା ଶୋଇ ପଡ଼ିଥିଲୁ। ଉଠୁ, ମୁଁ ସତ କଥା କହେ, ଉଠିଲା ବେଳକୁ 6ଟା ହେଲା।
କୁନା ତାପରେ କହିଲା ଫିଲ୍ମ ଦେଖିବାକୁ।
6ଟା ପରେ ସେଇଠୁ କ'ଣ ଜବରଦସ୍ତି ମୁଁ ଶୋଇପଡ଼ିଥିଲି।
ମୁଁ ଜବରଦସ୍ତି କହିଲି?
ମୁଁ ଶୋଇପଡ଼ିଥିଲି, ସିଏ କ'ଣ ଜବରଦସ୍ତି 2 ଜଣ ଫିଲ୍ମ ଦେଖୁଥିଲେ। ତାପରେ ସେଇଠୁ ଉଠିଲା ବେଳକୁ କୁନା କହିଲା ଏଣ୍ଡିଙ୍ଗ ନହେଲେ ମୁଁ ଯିବିନି। ତାର ଯଦି ଭୁଲ ହେଲା, ସିଏ ସେଇଠୁ ତମ ଫୋନ୍ ପରେ ଫୋନ୍, ସିଏ ସେ ମିଛ କଥା କହିଲା ଯେ ସେ ଗଲେଣି ଭାରି। ଆମେ ଆସିନଥିଲୁ, ସେଇଠି ଥିଲୁ। ଆଉ ସେ ଚିକେନ୍ ପୁରିବାକୁ ଲେଟ୍ କଲା, ହାଣ୍ଡି ଫାଣ୍ଡି ଧୋଇଲା, ଚିକେନ୍ ପୁରେଇକି ଦେଲା, ଆମେ ଆଇଲୁ 2 ଜଣ। ତାକୁ କିଛି କହିବନି, ସେ ନହେଲେ କହିଲା ବୋଉ ମୋତେ ଖରାପ ଭାବିବେ।
ତମ ଦି ଜଣ ପାଇଁ ମୁଁ ସୋଦା ଖାଇବି।
ତମ 2 ଜଣ ପାଇଁ ମୁଁ ସୋଦା ଖାଉଛି ସବୁବେଳେ।
ମିଛ କହି କହି ମତେ ମାଇଲ।
ହେଲା, ଆଜି ଗୋଟେ ଦିନ ବନ୍ଦ ଆଉ 1000 ଟଙ୍କା ନେବ କାଲିକି ଆଉ।
ମମି।
କଣ କିଛି କହୁନୁ? ଆଉ କ୍ଷୀର ଆଣିଛି, ଏବେ ଚାହା ହବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ଚାହା ଆଣିଥାନ୍ତୁ, ଭିଡ଼ ଥିଲା ସେ ତା ପୁଅ ଥିଲା ତ।
ଭିଡ଼ ମାନେ 20 ଖଣ୍ଡେ ଲୋକ ଠିଆ ହେଇଥିଲେ।
କଣ କହୁଛ ବୋଉ?
ମତେ କିଛି କୁହନା, ତମେ ଯାହା କରୁଛ କର।
ଆଉ କଣ ହେଲା?
ନାଇଁ, ମତେ କିଛି କୁହନା।
ଆଉ କାହାକୁ କହୁଛ?
ନା, ମତେ କାହିଁ କ'ଣ କୁହନି, ମତେ କେହି କିଛି କୁହନି। ତମେ ଯାହା କରୁଛ କରିବ, ଆଉ କ'ଣ? ମନ ଇଚ୍ଛା ଯାଉଛ, ମନ ଇଚ୍ଛା ଇଏ କରୁଛ, ମନ ଇଚ୍ଛା ତମେ ଇଏ କରୁଛ, ମିଛରେ କହୁଛ, ଫୋନ୍ କରି କରି ଉଠଉନ। ସିଏ ଗୋଟେ ଝିଅ କହୁଛି ଦୋକାନ ଖୋଲୁଥିବେ, ଯାଉଥିବେ ବାଟରେ, ଫୋନ୍ ଉଠଉନଥିବେ।
ତାକୁ ଆମେ ପ୍ରେସର ପକେଇଥିଲୁ ସେଠି।
ହଁ, ଯାହା କରୁଛ କର, କାହାର କ'ଣ ହେଇଯାଉଛି, ମୋର କିଛି ଅସୁବିଧା ହବନି। ମୋର କ'ଣ ଅସୁବିଧା ହବ? ଖା ସେମିତି ସବୁବେଳେ ଖା, ମାଉଁସ ତଣ୍ଟି ଯାକେ ଖା, ମଟନ୍ ଖା, ଚିକେନ୍ ଖା, ଗୋଧି ମାଉଁସ ଖା, କୁକୁର ଆଣି ଖା, ଯାହା କରୁଛ ଖାଇକି ତୁ ବଙ୍ଗୁଲ ଯା। ମୋର କ'ଣ ଅଛି? ମୁଁ କାହିଁ କହିବି, କାହିଁ କ'ଣ?
ମୁଁ କୁକୁର ଫୁକୁର ଖାଉନି ତ, ମୁଁ ଯୋଉ ଜିନିଷ ଖାଇବା ଜିନିଷ ଖାଉନି ମୁଁ।
ହଁ, ତୁ ଖା ଖା, ଚାଲିବାକୁ କାହିଁ ଯାଉଛୁ? ଚାଲିବାକୁ କାହିଁ ଯାଉଛୁ ମୋତେ କହିଲୁ?
December last.
ହଁ, ତୁ ଲାଷ୍ଟ କଥା, ତୁ ଡିସେମ୍ବର ଲାଷ୍ଟ ତୁ ଫାଟି ଯାଇଥିବୁ ନା। ତୁ ଡିସେମ୍ବର ଲାଷ୍ଟ ଲାଷ୍ଟ କହୁଛୁ। ଏ ସବୁବେଳେ ମଟନ୍ ଖାଇବୁ, ଚିକେନ୍ ଖାଇବୁ, ଗୋଧି ମାଂସ ନୁ, କୁକୁର ମାଂସ ନୁ, କେଉଁଠି ମାନେ କାହା ଗୋଡ଼ ହାଡ଼ ତୁ ଛାଡ଼ୁନୁ। ଆଉ ତାପରେ ଯାହା ହବ ତୁ ବୁଝିବୁ, ମୋତେ କାହିଁ କହିବୁ? ରାତିରେ ଘଡ଼ ଘଡ଼ ହେଉଛି ଯେ କାହାକୁ ଶୁଆଇ ଦଉନୁ।
ତ ସେଟା ବୁଝିବୁ।
ଟୋଟାଲ ପୁରା ଡିସେମ୍ବର ମାସ ମୋର ଲାଷ୍ଟ, ନୂଆ ବର୍ଷ ଠାରୁ।
ତୁ କୋଉଦିନ ଲାଷ୍ଟ? ତୁ 10 ଥର କହିଛୁ ମୁଁ ଆଇଁଷ ଛାଡ଼ିଦେବି, 10 ଥର କହୁଛୁ ମୁଁ ଏଇ ବାର ଲାଷ୍ଟ।
ମୁଁ ସିନା ଛାଡୁଛି, ମତେ ପୁରା ଆଇଁଷ ଛାଡି ପାରୁନି, ମୁଁ କଣ କରିବି?
ଫୁଡ଼ିକି ଖାଇବି। ସେଇଆ ବା, ତୁ ଫୁଡ଼ିକି ଖାଉଛୁ କୋଉଦିନ 3 ଦିନ ଫୁଡ଼ିକି ଖାଉଛୁ, 4 ଦିନ ଫୁଡ଼ିକି ନାହିଁ।
ଓ ଫୁଡ।
ଓହୋ, ଫ୍ରୁଟ୍ସ।
Fruits, fruits.
ତୁ ହସୁଛୁ କାହିଁ କହିଲୁ? ତୋ ହସରା ମତେ ଜମା ଭଲ ଲାଗୁନି।
ମୁଁ ସତ କଥା ଭଗବାନ ନାଇଁ,
ଇଏ ମତେ ଶିଖେଇଲା।
ଘରଟାକୁ ଭାଙ୍ଗିଦବ ସିଏ।
ଭଗବାନଙ୍କର ଆଣ ବୋଉ ବିଶ୍ୱାସ କର।
ତୁ ଭଗବାନ ବାପା ମା ଜଗନ୍ନାଥର ଆଣ କହିକିରି ସଂସାର ଧ୍ୱଂସ କରିସାରିଲାଣି।
ଏ ରହିଥା। ରହିଥା ରହିଥା ସୁଦାମ, ତୁ ଲାଷ୍ଟକୁ ମୋ ଉପରେ ବୋଳିଦେଲୁ, ତୋ ଉପରେ ହେଲା ବୋଲି। ଆଁ ହଁ ହେଲା, ତଥାପି ବଡ ଭାଇ ହିସାବରେ ମୁଁ ସବୁ ସହ୍ୟ କରିବି, ଆଉ କଣ କରିବି?
ଏଡ଼େ ଚାଲାକି ତମେ। କଣ ତମକୁ କହିବି, ସେ ଝିଅଟା ବି ଲାଷ୍ଟ ମାନେ ବେଇମାନି କଲା।
ନାଇଁ ନାଇଁ, ତାକୁ ବେଇମାନି କୁହନି।
ବେଇମାନି ତାକୁ ଆମେ ସେଠି ଘେରିଥିଲୁ ଦି ଜଣ।
କାହିଁକିନା ତମ ଡରରେ ଆମେ ମିଛ କହିବାକୁ ଟିକେ ପଇଲା।
ହଁ ବା, ଡର ବିଲିକି ତମେ ଫୋନ ଉଠେଇବନି, ମନଟା ସମ୍ଭାଳି ହଉନି, କୁଆଡେ ଗଲେ କଣ କଲେ।
ନାଇଁ, ଫୋନ ଫୋନ ଯଦି ଦେଖିବା, ସିଏ ତ ଉଠଉଛି, ସିଏ କହୁଛି ତ ସିଏ ଗଲେ, ତମେ ଫେରେ ତମେ ଜାଣି ଶୁଣିକି ତାପରେ ଫୋନ।
ଗଲେ ବିଲିକି ମୁଁ ଜଣେ ଦୋକାନ ଚାବି ଫାବି ନେଇଛନ୍ତି କି ନ ନେଇଛନ୍ତି, କଣ ନେଇଛନ୍ତି?
ଚାବି ସବୁ ନିଆ ହେଇଥିଲା।
ଆଁ?
ଯାହା ଯାଇଥାନ୍ତେ, କୁନା ଦେଇ ମନା କଲା, କହିଲା ଘରକୁ ଯାଅ, ସେ ଯାହା ହଉଛି ଦୋକାନ ଆଜି ବନ୍ଦ, ସେ ଘରକୁ ଆଇଲୁ।
ଗଲା ଫିଷ୍ଟ କରୁଛ କରୁଛ, ଛାତ ଉପରଠୁ ଦାଣ୍ଡ ପର୍ଯ୍ୟନ୍ତ ଫିଷ୍ଟ ତମର ସରୁନି ତମର।
ଫିଷ୍ଟ ଆଜି ହେଇପାରିଲାନି, ସେ ଗ୍ୟାସ୍ ଜଳିଲା ଧୁ ଧୁ ହେଇକି, ସେ କଢେଇ କଳା ହେଇଗଲା।
ଭୀଷଣ ମାଛ।
ଆରେ ଗ୍ୟାସ୍ ତ ଆଣିଲେନି।
ଗ୍ୟାସ୍ ତୁ ଆଉ ଇଏ ଯୋଉ ସିଚୁଏସନରେ ତୁ ମତେ ଗ୍ୟାସ୍ କଥା କହିଲୁ, ତୁ କେମିତି ଆସିବି ବୋଲି ବାଟ ପାଇଲିନି।
ଫୋନ କରି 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 ମୁଁ ମାନେ ତେତେ ଫୋନ ତାକୁ ଫୋନ, ଇରେ କୁଆଡେ ଗଲେ, କଣ କଲେ, ଶୋଇ ପଇଲେ ନା କଣ, କୋଉଠି ମଦ ଫଦ ପିଇକି ଟଳି ପଇଲ ନା କଣ ଆଣିକି କଣ କଲେ କିଏ ଜାଣିଲା।
ମଦ
ଫ୍ୟାକ୍ଟ୍ରି ଡିକିରେ ମଦ ପୁରେଇ ବୁଲୁଛୁ ନା କଣ?
ଫ୍ୟାକ୍ଟ୍ରି ଡିଗିରେ ମଦ ପୁରେଇ ବୁଲୁଛ।
ପିଇବୁ।
ହଁ ହେଲା, ଦେ ଚାହା କରିକି ଦଉଛୁ ହେଲା।
ନାଇଁ, ମୁଁ ଚାହା ପିଇବିନି।
ଆଉ?
ମତେ ଭୋକ କଲାନି, ମୁଁ ଖାଇଲେନି।
ଓ, ଖାଇନ?
ମୁଁ ସକାଳେ ସେ ମୁଠାଏ ଭାତ ଖାଇଥିଲି ଟିକେ।
ସେଥିପାଇଁ ନ ଜାଣି କୁନା କହିଲା ମୁଁ ମାର ଝିଅ ଆଉ ମୁଁ ତମେ
ଇଏ କରି।
ହଁ ବା, ସେ କହିଲା ମୁଁ ମୋ ମାକୁ
ନେଇଯା ଆଉ।
କାହିଁକି ଆଜି ଘରେ ରୋଷେଇ ହେଇଛି, ତମେ କହିଲ ଆମେ ଫିଷ୍ଟ କରିବୁ, ନେଇକିରି ଯିବୁ, ଘରେ ରୋଷେଇ ନାହିଁ।
ଚିହ୍ନିଛି।
ସିଏ ତ ଶୁଖୁଆ ଖାଇଗଲା, ମୁଁ ତ ଶୁଖୁଆ ଖାଇକି ଘରେ ଥିଲି, ଆଉ ବାପା ତ ତାଙ୍କର ପିତା ଶୁଖୁଆ ଖାଇଥିଲେ।
ଆଉ ଦେ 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 ଗରମ କର।
ହଁ? ରୋଷେଇ ହେଇଛି, ଭାତ ହେଇକି ଥୁଆ ହେଇଛି।
ସେଇଥିପାଇଁ ସେ କହିଲା ମୁଁ କେବଳ ମୁଁ ହଉଛି ମୋ ଝିଅ, ମାର ଝିଅ, ମୁଁ ଜାଣିଛି ମୋ ମା ମନ କଥା।
ହଁ ପିଲା।
ଜଲ୍ଦି ଚିକେନ ନେଇକି ଯାଅ।
ସେ କମ ମନ କଥା ଜାଣୁଛି, ମନ କଥା ଜାଣିକିରି ପୁରା ଛିନଛତ୍ର କରିଦଉଛି।
ଆଉ ଚାଲ।
ନାଇଁ, ସେ କେତେ ଖୁସି ହେଲା ଜାଣିଛ ତ, ଆମେ ଦି ଭାଇ ତା ପାଖରେ ଥିଲୁ। ପୁରା ଗେଲ ସିଏ ଯେତିକି ଗେଲ।
ଆଉ ଯାଇଲା, ଆଜି ସବୁ ବେପାର ବନ୍ଦ, ସେଠି ଖୁସି କରୁନା।
ମୁଁ ଭାବୁଛି ତା ତଳ ରୁମ୍ ଟା ଦେଇକି ଦୋକାନ କଲେ ସେଇଠି ଭଲ ହୁଅନ୍ତା।
ଯା ସେଠି ଖୁସି କରେ, ଯାଇଲ କାହିଁକି?
ମୁଁ ତ ଶୋଇ ପଡିଥିଲି।
ଯା ସେଠି ଆଜି ଗୋଟେ ଦିନ ଖୁସି କରେ, ଯା ଚଢା ହେଲା, ଯାଉନୁ, ତମକୁ ମନା କରୁଛୁ।
ଭଳିଆ।
ହଁ।
କାହିଁକି ବା?
ଯାଉନୁ, ଆରେ କଣ କାମ ଅଛି?
ନାଇଁ, ମୋ ସ୍ତ୍ରୀ ଆସିବ ନା, ସ୍ତ୍ରୀ ଆସିବ, ବାପା ବୋଉ ଅଛନ୍ତି, କି କଥା।
ଯିବ ତ। ସ୍ତ୍ରୀ, ତୁ ସ୍ତ୍ରୀ ଆସିବା ଟାଇମ ତୁ ପହଞ୍ଚୁଛୁ, ବାପା ବୋଉ କିଏ ପଚାରେ?
ସ୍ତ୍ରୀ ଆସିବ 10ଟା ବେଳେ।
ଜମା ସେଗୁରା ମତେ ଜମା ଇଏ କର।
ନା ନା ନା, ସ୍ତ୍ରୀ ଆସିବ 10ଟା ବେଳେ, ମୁଁ ଆଇଲି ଏଇଖା ଟାଇମ ହେଇଛି 7ଟା।
ଏଇ ଚାହିଁଲା, ଏଇ ଚାହିଁଲା।
ବୋଉ ନା।
ଦେଇଥିଲି ଝିଅ, ସମସ୍ତେ ଦର୍ଶକ ବନ୍ଧୁ ଜାଣନ୍ତୁ, ଦେଇଥିଲି, ଦେଲି ଝିଅ ହେଲି ପାରି, ଦେଲି ପୁଅ ଗଲି ଘରୁ ବାହାରି। ଯାହା ଗୋଟିଏ ଅଛି ସେଇଟା ସତ୍ୟ, ସତ୍ୟ ଥିବାର ସତ୍ୟ। ତେଣୁକରି ସିଏ ତା ସ୍ତ୍ରୀ ଆସିବ ବୋଲିକିରି ତା ଟାଇମ୍ ଦେଖି, ଘଣ୍ଟା ଦେଖି ଟାଇମ୍, ଚିକେନ୍ ହାଣ୍ଡି ଉଠେଇକିରି ଆଣିଛି, ମୋ ସ୍ତ୍ରୀ ଖାଇବ। ମୁଁ ତ ଚିକେନ୍ ଏତେ ଭଲ ପାଇନି, ଯଦି ଖାଇବି ତା କରାଠ କଲିଜା ଟିକେ ଖାଇବି, ନହେଲେ ନାହିଁ।
କରା ଟିକେ, କଲିଜା।
ମୋର ଇଣ୍ଟରେଷ୍ଟ, ମୋ ଶୁଖୁଆ ବାହାର କରି ଥୋଇଛି, ଏଇସା ଭାଜିଥାନ୍ତି ଖାଇଥାନ୍ତି। ଶୁଖୁଆ ଏଇସା ଧୋଉଥିଲି ନେଇକିରି ଭାଜିକିରି, ମୋ ଭୋକ କଲାନି, ଖାଇଥାନ୍ତି।
ଆରେ ଚାଲ।
ସେ ତା ଟାଇମରେ ସେ ତାର ଆଇଲା, ଇଏ ତାର ଆସି
କରିଦିଅ।
ବୋଉ
ଆସିଲା। ଆଉ କହିବି କାହାକୁ ଦୁଃଖ କଥା, କାହାକୁ କହିବି?
ଚିକେନ ଖାଇଦିଅ ତାପରେ ଯାଇକି।
କାହାକୁ କହିବି? ତାଙ୍କୁ ଭୋକ କଲା, ସେ ମୁଁ ଭୋଗ ହବାକୁ ଆସିଥିଲା ଯୋଉ ଇଏ ମୁଆଁ।
ମୁଆଁ। ମୁଆଁ ଫେର ଆସିବ, ଭୋଗ ହବା କଣ, ସେଟା ମୁଁ ଆଣିଥିଲି ଖାଇବାକୁ।
ଏଇ ଯୋଉ ଫୁଟାଣି କଥା ତୁ କହୁ, ଫୁଟାଣି।
ହଉ, ମତେ କେବେ ଫୁଟାଣି, ମୁଁ ମୋର କାମରେ ଯେତିକି
ତୁ ବା ଚାହିଁଲୁ, ତୁ ବା ହେଇଗଲୁଣୁ ସେଇଆ, ତତେ କହିବି କଣ, ତୁ ହେଇଗଲୁଣୁ।
ମୁଁ କାହା ସାଙ୍ଗରେ ମିଶି ହଉଛି ଏମିତି?
ଆଁ?
କାହା ସାଙ୍ଗରେ ମିଶି ଏମିତି ହଉଛି?
କଣ?
କାହା ସାଙ୍ଗରେ ମିଶିକି ଏମିତି ହଉଛି?
ତୁ ଜାଣିଥିବୁ ତୁ କାହା ସାଙ୍ଗେ ମିଶୁଛୁ କି କାହା ସାଙ୍ଗେ ଇଏ କରୁଛୁ କଣ, ତୁ ଜାଣିଥିବୁ ତମ ମନରେ କଣ ଅଛି, ତମ ପେଟ ଭିତରେ କଣ ଅଛି, ତମ ହୃଦୟରେ କଣ ଅଛି, ତମ ନାଡ଼ ଭିତରେ କଣ ଅଛି, ତମ ଆଖି ଭିତରେ କଣ ଅଛି।
କଣ ଅଛି? ଦିପହରେ ମଟନ ଖାଇଥିଲୁ, ଏବେ ଚିକେନ ଖାଇବୁ, ସେଟା ପଶିବ ଆଉ କଣ?
ବାସ୍। ହଁ, ଖାଅ, ଖାଇ ଖାଇ ପୁରା ଫାଟି ଯାଅ। ଆଉ ଫୁଡ କାଇଁ ଖାଉଛୁ?
ଫୁଡ।
ଫୁଡ ନା ଫୁଡେ ସେ କଣ ଖାଉଛୁ?
ଫଳ।
ନା ଫଳ ନଉ।
ଯା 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 ଯା, ଗରମ କରି ଆଣେ, ଯା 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 ଯା।
ତୁ ଭଦ୍ର କହ, ତୁ ନାଟ ନଗେଇ ଦେଇକିରି ତୁ ଭଦ୍ର କହ, ଘରେ ମୁଣ୍ଡି ମାରିବୁ ତୁ।
ମମି ଖାଇବେ କଣ ଭାତ? ଏଇ ଭାତ ପଡ଼ିଯିବ ବା ଦେଖିକି।
ଭାତ ସହିତ ଚିକେନ, ଚିକେନ ଚାଞ୍ଚ।
ହଁ, ପୁରୀ ପୁରୀ ଦଉନୁ, ପୁରୀ ବଢିଆ ଲାଗିବ।
ନିଅ, ଖାଇଦେଲେ।
ମୁଁ କଣ ବାଢି ଆଣିପାରିବିନି?
ଟିକେ ଶାନ୍ତି ହେଇଯିବ।
ମତେ କାଇଁ ଭଲ ଦେଖାଯାଉନି ସେ।
ପୁଅ ରୋଷେଇ କରୁଛି ବା।
ଭାଇ ରୋଷେଇ କରିଛନ୍ତି, ଗ୍ରେଭି ଗ୍ରେଭି।
ପୁରା ଗ୍ରେଭି ଭଲ ହେଇଛି ବାପା।
ବାଢିକି ତମେ ଆଣିପାରିବ ଯେ, ହେଲେ ପୁଅ ମାନେ ଯୋଉ ବାଢିକି ଦେବେ ସେ ଯୋଉ ମଜା, ସେଟା କଣ ତମେ ଆଉ ନେଇପାରିବ?
ନାଇଁ। ଦେ ଲୁଣ ଲଙ୍କା ପିଆଜ ଟିକେ ଦେଲୁ।
ହଁ, ତାହେଲେ ମୁଁ କାଟିକି ଦଉଛି, ରୁହ।
ତୁ କାଟିବୁ କଣ?
ତୋର ଘଣ୍ଟାଟେ ଲାଗିବ ଇଏ।
ହଁ।
ନାଇଁ।
ନିଜେ ଲେଟ୍ ପ୍ରୋସେସିଂ।
ହଁ।
ମତେ ଟିକେ ହେଇବା, ମତେ ଟିକେ ପୁରୀ ଆଉ ଚିକେନ ଟିକେ ଦଉନୁ 2 ପିସ୍ ଖଣ୍ଡେ।
ନାଇଁ, ଏବେ ଖାଇଲେ କି ନା ରାତି ଖାଇବୁ?
ନା, ଆଉ ଖାଇବିନି ରାତି।
ନାଇଁ, ତୁ ନାଇଁ ମୋ।
ନା, ମୁଁ ରାତି ଖାଇବିନି। ମୁଁ ଖାଇବିନି, ଭାଉଜ ପାଖରେ ସେଠି ବସିବି, ସେ ଦେବେ, ମୁଁ ଖାଇଦେବି ଟିକେ ଆଉ।
ଭଲ ହେଇଛି ମମି।
ଭଲ ହେଇଛି? ହଁ, ଭଲ ହେଇଛି କହୁନାହାନ୍ତି ମାନେ ଭଲ ହେଇଛି ଆଉ ତ।
ପୁରୀ ଖାଇବୁ ବା?
ହଁ, ଦେ। ନାଇଁ ବୋଉ, ରୁଟି ଅଛି ନା? ରୁଟି ଦେରେ ପୁରୀ। ନା ନାଇଁ, ରୁଟି ଗୁରା ଫୋପଡ଼ା ହବ ନହେଲେ, ମାନେ ନାଇଁ।
ମିଶେଇ ଖାଇଦେବା ଚାଲ।
ହଁ, ମିଶି ଖାଇଦେବା। ଏବେ ଖାଇଦେବା, ସେତେବେଳେ ଯଦି ବହକିଲା ଟିକେ ଖାଇବା ଖାଇବା ଆଉ। ଏବେ ଖାଲି ଝୋଳ ଝୋଳ ଟିକେ ଆଣେ।
ନାଇଁ, ବଳିବନି।
ଆଉ ହଁ, ଏଇ ଶୁଖୁଆ ତମେ ବାହାର କରିଥିଲ କରିବ ବୋଲି। ଓହୋ, ଭାବିଲୁ କେତେ ଆମେ ବୋଉକୁ ହଇରାଣ କରୁଛେ କହିଲୁ, ମାନେ ସବୁ ତୋରି ପାଇଁ ନା। ହସିକି ସହିଯା, ସହିଲେ ବଡ଼ ଲୋକ ହବୁ ଦୁନିଆ।
ଚୋପା ଛଡ଼େଇଛି ମା।
କହିଲି ବା, ଝୋଳ ଝୋଳ ଆଣି, ଏତେ କ'ଣ?
ତ ଖାଇଦେବୁ ଆଉ କ'ଣ ଖାଇବୁ କାହିଁକି ସେତେବେଳେ?
ଆରେ ଭାଉଜ ପାଇଁ ରଖ ବା।
କଣ ଆଉ ଅଛି ଟି ହେଇ ଗୁଡେ ରହିଲାଣି।
ହଉ, ସେତିକି ଆଣିକି ଆ। ଭଲ ଲାଗୁଛି ନା? ହୁଁ, ଏଇଟା ତମେ ଖାଇଲେ ସେଇଟା ମଟନ ଖାଇଲୁ, ଚିକେନ ଖାଇଲୁ।
ମଟନ ଖାଇଥିଲୁ ସେତେବେଳେ।
କଣ ତମ ପେଟରେ କିଏ ପଇଛି ନା କଣ, ମୁଁ କିଛି ବୁଝିପାରୁନି। ହେଲାଣି ଗୁଣ୍ଡା ଗୁଣ୍ଡା ଭଳିଆ ହେଲାଣି, ଘରେ ଦୁଆର ମୁହଁରେ ଏଣେ ଯାଉଛ ତେଣେ ବାଜୁ ତେଣେ ବାଜୁ, କଣ ତୁ?
ମୋର ଆଜି ଇଚ୍ଛା ଥିଲା, ମାନେ ମୋର ଗୋଟେ ଆଶା ଥିଲା ପୁରୀ ଚିକେନ, ମାନେ ଫୁଲଫିଲ୍ ପୁରା ହେଲା ଆଉ।
ହୁଁ, ହେଇଗଲା।
ନା?
ହୁଁ।
ଭଲ ଲାଗୁନି?
ହୁଁ, ପୁରୀ ସହିତ ଚିକେନ ଗୋଟେ ଅଲଗା ଲାଗୁଛି।
ଆଉ
ହୁଁ।
ଦେଖିବି, ଖାଇଦିଏ।
ମାହୋଲ ଗୋଟେ ଅଲଗା।
ହୁଁ ହୁଁ ହଁ, ଶାନ୍ତି।
ପିଆଜ ଦେଇଦେବୁ।
ହୁଁ, ତମେ ଦାନ୍ତରେ କାମୁଡ଼ି ଖାଇବ ବା।
ନା କଣ ଗୋଡ଼ରେ କାମୁଡ଼ି ଖାଆନ୍ତି ନା କଣ? ତୁ କାହିଁ ଏମିତି ହଉଛୁ କାହିଁକି? ଖାଲି ଖାଇବା ପାଇଁ ମଣିଷକୁ ଡାକିଦବ, କାହାର କୋଉଠି ଭୋଜି ହେଲା।
ନାଇଁ, କିନ୍ତୁ ଆମେ ଏ ଭୋଜିରେ ଯାଉନା କାହା।
ଖୋରାକଟା ଅଧିକ ହଉଛି ନା ରେ?
ବଳଦ।
ନାଇଁ ବା, ମାନେ ଖାଇକିରି ଚାରିପଟ ପୁଣି କହିଲେ ଆଉ ଚାରିପଟ ଦିଅ, କିନ୍ତୁ ମାନିବାକୁ ପଡ଼ିବ।
ସକାଳୁ କାହିଁ ଚାଲିବାକୁ ଯାଉଛି କେଜାଣି? ସେ ଯୋଉ କାହା କତି ଫୋନ କରୁଛୁ ସକାଳୁ, ସେ କିଏ ସେ?
ସୀମା ଭାଇ।
ସୀମାଇ।
ଆଁ, ସୀମାର କିଛି କାମ ନାହିଁ ବୋଧେ? ଆଁ, ରାତି 4ଟାରେ ତତେ ଫୋନ କରୁଛୁ।
ସେ ବ୍ଲଗ ଡେଲି ଦେଖୁଛନ୍ତି, ଅନେଇଲ ବୋଉ।
ବ୍ଲଗ ଦେଖୁଛନ୍ତି।
ସିଏ କହିବେ ମାଉସୀ ମତେ ଏମିତି କହିଲେ।
କାହିଁ ମାଉସୀ କହିବେନି କାହାକୁ? ସେ ବାହା ହେଇଛି?
ନା।
ଓ, ବାହା ହେଇନି।
ଇଏ ଲାଇନ ମାରିବାକୁ ଯାଉଛନ୍ତି ବା।
ରାତି 4ଟାରେ ନିଦ ଭାଙ୍ଗି ଯାଉଛି ଆଉ।
ଦେଖିଲି ଅନେଇଲ ଭାଇ, ଆଫ୍ଟର ବୋଉଙ୍କର ବିଫୋର ନ ଖାଇବା ପରେ କେମିତି ଥିଲା, ଏବେ ଆଫ୍ଟର ଖାଇସାରିଲା ପରେ କେମିତି?
ନାଇଁ ମ, ସେଥିରେ ନାହିଁ ମୋ ଖାଇବା ପିଇବାଟା କଣ, ତୁ ଆଫ୍ଟର ବିଫୋର ମେଣ୍ଟେନ କାହିଁ?
ଡକ୍ଟର ହେଇଥାନ୍ତା, ସେ ରହିଗଲା ଅଧା ବାଟରୁ, କମ୍ପାଉଣ୍ଡର ହେଇଗଲା।
ଡକ୍ଟର ଦେବରକୁ ବି ମୁଣ୍ଡ ନୁହଁ।
ବାସନ ମାଜେ।
ତୁ ମାଜେ।
ଆଉ
ଏ, ମୁଁ ତ ସବୁ କଥା କରୁଛି, ତୁ କର, ଗୋଟେ ଦିନ କର।
ସବୁ କଥା କଣ କହିଲୁ? ପଲିଟିକ୍ସ ଗଲାଟି, ପଲିଟିକାଲ ସେ ମାଷ୍ଟର ହେଇଥିଲା।
ଆଉ
ତୁ ଏଇ ଜାଣିଲୁ, କବିତା ଲେଖି ନେଇ କଲେଜରେ ତିନି ଚାରିଟା ଭଲ ପାଇଲା, ବୁଝିପାରିଲୁ? ଗୀତ ବୋଲିଲା, ଫସେଇ ଦେଲା।
ଭିତରେ ମତୁଆଲା କରିଦେଲା।
ହଁ, ଗୀତରେ ମନ ମାନେ ନା, ମନ ବୁଝେ ନା। ସେ ରେକର୍ଡିଂ ମୋ ପାଖରେ ତା ଗୀତ ସବୁ ଶୁଣିବ, ତା ଦେହରେ ସବୁ ମାନେ ଇଏ କରିଦେଲା ପୁରା। ପିଜି କରିକିରି, ଏମଫିଲ କରିକିରି, ଏ ସେ ତାପରେ ଏମଫିଲ କଣ CHD ବି ନା କଣ?
PhD.
Project ଆରମ୍ଭ କରୁଛି।
ଆଉ ଆରମ୍ଭ କରିବ, ବନ୍ଧା ହେଇଗଲା ବେକରେ ଆଉ।
କି ବନ୍ଧା ସିଏ? ତା ଭିତରେ ସେ କଣ କରୁଛୁ ଜାଣିଛୁ?
ତା ମାନେ ତମେ କଣ ହୁଁ, ତୁ କଣ ଜମା ଜାଣିଛୁ?
ସେ କଳା ବି ଅଛି।
ଅଣ୍ଡରଗ୍ରାଉଣ୍ଡରେ କଳା ତାକୁ ଜଣା ହେଲା। ସୁଡ଼ଙ୍ଗ କୁଆଡେ ଯାଇଛି, କୋଉ ପଟେ ଯାଇଛି, କାଳିଆ ପରା ଯୋଉ ସୁଡ଼ଙ୍ଗ ଅଛି ନଈ ତଳେ ତଳେ, ଇଏ ତାକୁ ବି ଜାଣିଛି। ହଁ, ସେ ଆର ଜଣ ଇଏ ଥିଲା ବାବା ପୁରା କୌପୁନଧାରୀ ବାବା ହେଲା।
ମାନେ ଭିକିଆ ନଉନୁ, ହାତ ଧରି ପକଉଥିଲୁ ନା।
ହଉ ଦିଅ, ଆପଣ ଖାଇସାର ଜଲ୍ଦି।
ଚାଲ, ବାସନ ମାଜିଆ। ଚିକେନ ଖାଇଲେ ବାସନ ମାଜିଆ।
ହଉ ଚାଲ।
ତୁ ସେ 5 କିଲୋ ଦେଲେ ତୁ ଖାଇଦେବୁ ନା?
ହୁଁ, କହୁଛି ବା।
ଚିକେନ କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ।
ମୁଁ ଟୋଟାଲି ଆଇଁଷ ଛାଡ଼ି ଦେଇଥିଲି, ଶୁଣିଲୁ ମୋ ଷ୍ଟୋରି? ମୁଁ ଟୋଟାଲି ଆଇଁଷ ଛାଡ଼ି ଦେଇଥିଲି, ଖାଇନି।
ବୋଉ, ମୁଁ ଖାଇନଥିଲି କି?
ତୁ
ମୁଁ ତ ଛାଡ଼ି ଦେଇଥିଲି ନା, କେଦାରନାଥ ଯିବା ପାଇଁ ତ ବର୍ଷେ ଛାଡ଼ିଲି।
ମୁଁ ଖାଇନି, ଇଏ ଯେତେବେଳେ ପେଟରେ ରହିଲା ଜାଣିଲୁ, ମୁଁ ଟୋଟାଲି ଖାଇନି। ମୁଁ ଆଇଁଷ ଟୋଟାଲି ପିଆଜ ରସୁଣ ବି ଖାଉନି।
ପ୍ରଥମ ଷଣ୍ଢ।
ହେଲା, ଆଇଁଷ ଖାଇଲା ଯୋଉ ଇଏ ହେଲା, ଇଲୋ ମା, ହୋଟେଲରେ ସମସ୍ତେ ପାଟିରେ ଥିଲୁ, ସମସ୍ତେ ଓହ୍ଲେଇକି ହୋଟେଲରେ ଖାଇବା ପାଇଁ, ମୋର କଣ ଚିକେନ ଆଶା ହେଲା ଖାଇବି ହେଲା।
ଏ ପେଟରେ ଥାଏ।
ଇଏ ପେଟରେ ଥାଇ ଆଶା କଲା।
ସେଇଠୁ ଆଶା ତୋର ଅଛି ଆଉ।
ହଁ ପିଲା।
ହଁ, ମୁଁ କାଇଁ ଆଶା କରିବି ମ?
ଆଉ କିଏ ଆଶା କଲା? ମୁଁ ଆଶା କରୁଛି, ମୋ ପେଟରେ ଥିଲା।
ଆଉ ଆଉ ତମେ ଯାହା ଖାଇଲେ ତ ମୋ ପାଖକୁ ଯିବ।
ଛୁଆ ପିଲା ଏଇ ଶୁଣୁ, ଏ ତୁ ପେଟରୁ ଥାଇକି ସନ୍ଧାନ ପଠେଇଲୁ ଚିକେନ ଖା।
ହଁ, ସନ୍ଧାନର ବାର୍ତ୍ତା ଦେଇଥିବି।
ଆଶା କଲୁ ଚିକେନ ଖାଇବି।
ହଁ।
ଚିକେନ ସବୁ ହୋଟେଲରୁ ଖାଇଲି, ଜାଣିଲୁ, ଭଲ ଲାଗିଲା। ମୁଁ ବାଣେଶ୍ୱର ପାଟିରୁ ମୁଁ ଛାଡ଼ି ଦେଇଥିଲି ମାଂସ, ଟୋଟାଲି ମାଂସ ଖାଇନି। ବୋଦା କଟା ହେଲା, ବୋଦା କଟା ହେଇକିରି ମାଂସ ହେଇଥିଲା ମେସରେ, ଜାଣିଲୁ। ସମସ୍ତେ ମାଂସ ଖାଇଲେ, ବୋଦାର ସେଇ ଜିନିଷ ମୋ ଆଡ଼େ ପଡ଼ିଥିଲା। ଜାଣିଲୁ।
ତାକୁ ଆଉ କାଟିଲା ଦେଖିନାହାନ୍ତି ବୋଧେ।
ନାଇଁ, ତାକୁ ସେ ପୁରା ଗୋଟା ଥିଲା। ମୁଁ ତ ଚୁଚୁମି ଦେଇଛି ଆଉ ଇଏ ବୋଉ ଲୋକ କହିଛି, ସେଇ ଦିନଠୁ ମୁଁ ଛାଡ଼ି ଦେଇଛି, ମୁଁ ଖାଇନି ଟୋଟାଲି। ଇଏ ପେଟରେ ରହିଲା ତ ଆଶା ହେଲା ଖାଇଲି ହେଲା। ସେ ତ ବାହା ହେଇନଥିଲି।
ତୁ ତାହେଲେ ପୁରା ମାର୍ଗଦର୍ଶୀ ଦେଖେଇଛୁ ଆଉ ଚିକେନଟା କୋଉ ଦୋକାନରେ ମିଳେ ଆଉ।
ଚିକେନ ଠିକ ଥବ, ଆମ୍ବୁଲ ଖାଲି ତିନି କଷା ଚାରି କଷା ଆମ୍ବୁଲ ଝୋଳ ପିଇବି। ହେଲା, ଖଟା ନହେଲେ ମୁଁ ଖାଇବିନି, ଖାଲି ବାନ୍ତି ଉଠେଇବି ଏ ଆମ୍ବୁଲ।
ତୁ ବାହାରିଲା ପରେ ଖଟା ଖାଉନି କାଇଁ?
ଆଁ?
ଖଟା ଖାଉନି କାଇଁ?
କେ ଜାଣେ, ହଁ, ଆଚାର ଖାଉଛି ନା।
କୋଉଠି ଆଚାର ଖାଉଛୁ? ମତେ ଖଟା ପସନ୍ଦ, ମିଠା ପସନ୍ଦ। ମିଠା ସାଲେପୁର ରସଗୋଲା।
ମିଠା ମୁଁ ଏତେ ଭଲ ତୋ ବେଳେ ସବୁ ଖାଇଥିଲି।
ମୋ ବେଳେ କଣ କରୁଥିଲ? ହଁ।
ତୁ ସବୁ ଖାଉଛୁ।
ଖାଇବା ମୁଁ ରାକ୍ଷସଟା ଆଉ।
ତୋ ବେଳେ ଟୋଟାଲି କିଛି ଖାଉନଥିଲି।
ହଁ?
ଶୁଖିଗଲି ମୁଁ। କିଛି ଖାଇଲିନି।
ମୁଁ ତ ତମକୁ ପିଇଗଲି ସିଆଡୁ ମୋ।
ମୁଁ ବାହାରି ଯେମିତି ରାକ୍ଷସ ଖିଆ ଖାଇ ମୁଁ କଣ ଜାଣିଥିଲି? ହେଲା, ବାଇଗଣ ବେଳକୁ ଯାହା ଶୁଖୁଆ ଖାଉଥିଲି, ଆ ବେଳକୁ ଚିକେନ ଖାଉ, ତୋ ବେଳକୁ ମୁଁ କିଛି ଖାଇଲିନି।
ସେଇ ଖାଇନ ବୋଲି ମୁଁ ବାହାରକୁ ଆସି ସବୁ ଖାଉଛି।
ବାସ୍, ତ ଯାହା ତ ଇଚ୍ଛା 5 କିଲୋ ଇଏ ଦେଲେ ତୁ ଚୋବେଇ ଯିବୁ ଆଉ ରାକ୍ଷସ ତୁ ଆଉ ବଣ ଭାଲୁ ତୁ ଗୋଟେ ଥିଲୁ। ଏଇସା ତୁ ଏଇସା ଯାଇଲୁ, ତୁ ଯାଇ ନନ୍ଦନକାନନ ଯୋଉ ପାଣିରେ ପଡୁନାହାନ୍ତି ଗଣ୍ଡା, ତୁ ସେ ଗଣ୍ଡା ଏମିତି ଉପରୁ ଗୋଟେ ଆ କହିଲେ ତା ପାଖରେ ତରଭୁଜ ପକେଇଦେଲେ ସେ ଖାଇଦବ, ତୁ ସେଇ।
ତୁ ସେଇଆ।
ଗୋଟେ ଚିକେନ ଲେଗ ପିସ୍ ପକେଇବ ଆଉ।
ହଁ।
ଚିକେନ କାଇଁ, ଚିକେନ ଟୋଟାଲ ତା ଗାଣ୍ଡିରୁ ପୁରେଇ ଦେବୁ ତ ପାଟି ଭିତରେ ଗଲା ପକ୍ଷୀ ତକା ଏତେ ସେ ପେଟରେ ତୁ ହଜମ କର, ଏତେ ମସଲା କୋଉଠୁ ଆଣିବୁ?
ନା, ଛେଲିକି ଦବ ନା ଆଉ ତଟରେ ଲାଗିବନି ପକ୍ଷୀଗୁରା।
ତୁ ଦିନେ ଆଣି ଗୋଟାଏ ଦେଲେ ଖାଇଦବୁ।
ହଁ, ଖାଇଦବ।
ଆଁ?
ଖାଇଦବ, ଗୋଟେ ଖାଇଦବ, ହଁ।
ନା, ଯୋଉ ଗୋଟାଏ ଏମିତି ସବୁ ୟୁଟ୍ୟୁବରେ ବାହାରୁଛି।
ନାଇଁ, ସେ ଗୋଟେକୁ ସେ ପୋଡାପୋଡି କରି ତାକୁ ଦେଇଦବ, ସେ ଖାଇଦବ।
ଖାଇଦବୁ।
ଏତେ ଚିକେନ କାଁ କାଳିଆ।
ମଟନ ଖାଇପାରିବୁନି?
ନା।
ମଟନ ନା ଗନ୍ଧେଇବ।
ଚିକେନଟା ବାସେ, ଚିକେନଟା ଘୁଅ ଖାଏ, କୁକୁଡ଼ା ଘୁଅ ଖାଏ, ଚିକେନଟା ବାସେ। ଆମ ଗାଁରେ ଅଧେ ଲୋକ ବିଲେଇ।
ବିଲେଇ।
ନାଇଁ, କ୍ଷୀରଟା ବସେଇଛି ତ।
ଆମ ଗାଁରେ ଅଧେ ଲୋକ, ଗାଁ କଥା କହିବିନି, ନା କହିବିନି, ଆମ ଗାଁରେ ଅଧେ ଲୋକ କୁକୁଡ଼ା ଖାଇବେନି, ବଗ ଖାଇବେ। ବଗଟା କାଳେ
ଓ, ତମ ଶାଶୁଘର ଗାଁ ନା ବାପା ଘର ଗାଁ?
ସେଇଟା କହିଥିଲେ ସତ୍ୟ ସସ୍ପେନ୍ସ ଥାଉ। ମାନେ କୁକୁଡ଼ା ଖାଇବେନି, କହିଲେ କୁକୁଡ଼ା ଖାଇଲେ ଦେଇ ପିଣ୍ଡେ ପାଣି ଦବନି। ମୁଁ କହିଲି ପାଉରୁଟିରେ ଯୋଉ ଅଣ୍ଡା ଭାଗ ଦିଆ, ତାକୁ ତମେ ଓଷା ଘରେ କେମିତି ଖାଉଛ?
ଖାଉଛ?
ନା ହଁ ହେଇଥବ। ମୁଁ କହିଲି ତା ହେଇଥବ, ତମେ ତ ମୋବାଇଲ ଧରିନ, ଜାଣିନ କିଛି। ଆଉ ଯୋଉ ପାଉରୁଟି ଏଟା ଯୋଉ
ଅଣ୍ଡାଟା ବା ଫଳ।
ଅଣ୍ଡା ଶ୍ରୀଫଳଟା।
ଅଣ୍ଡା ଫଳ।
ଶ୍ରୀଫଳ।
ସିଏ ଆଇଁଷରେ ଯାଉନି।
ଆଉ କଣ, ଅଣ୍ଡା ସେଇ ଆଞ୍ଚରେ ସେକା ହଉଛି, ସାଧା ସେଇ ଆଞ୍ଚରେ ସେକା ହଉଛି। ବିସ୍କୁଟ ନଦେଲେ ବିସ୍କୁଟ ତେଣୁକରି ଏମାନେ ଖାଇବେ, ଗାଁରେ ତ କାହାକୁ ବୁଝି ହବନି।
ସବୁ ସେଇ। ସବୁ ଜିନିଷ ସେଇଆ।
ସିଏ ତାଙ୍କର ବଗ ଗେଣ୍ଡାଳିଆ ଖାଇବେ, କୁକୁଡ଼ା ଖାଇବେନି। କୁକୁଡ଼ା କାହିଁ ଖାଉନ? ନା ହଁ, ସେ ଘୁଅ ଖାଉଛି, ଆମ ଦେଇପଟେ ପାଣି ଦବୁ କେମିତି? ଆଉ ବଗ କେମିତି ଖାଉଛ? ନା ବଗ ପୁରା ମାଛ ଖାଉଛି। କଣ କାହାକୁ ବୁଝେଇବ, ମାନେ ବୁଝି ହଉନି, ମାନେ ଏଭଳିଆ।
ତାଳ।
ପୁରା ପଇଲା ତଳେ ପୁରା ବାଜିଗଲା ଯେମିତି ହାକୁଟା ବାହାରିଲା।
ଚାଲ ଚାଲ ଚାଲ। ବାସନ
ଗୋଟେ ଥମ୍ସଅପ୍ ଏଇଠି ଦରକାର ହଉଛି।
ଶୁଣ।
ଜାଗା ଅଛି ପେଟରେ?
ହଁ।
ଜାଗା ଅଛି?
ସେଟା ବା ଜାଗା କରିବ, ଭିତରକୁ ପଶିଲେ ଗ୍ୟାସ୍ ଗୁରା ବାହାରିବ।
ଓହୋ ହୋ, ଆଚ୍ଛା।
ତୁ କଣ ଭାବୁଛୁ, ବାସନ ମତେ ମଜେଇକି ଘର ନିଭେଇକି ତତେ ଭଲ ଲାଗୁଛି?
ଫିନାଇଲ ଏମିତି ଏକାଥରେ ହୁଏନି, ଆଗେ ଫାଷ୍ଟ ପୋଛା ମରା ହବ, ତାପରେ ଆଉ ବୋଉ, ଆଗେ ପୋଛା ମରା ହବ ବୋଉ।
କିଛି କିଛି ନାହିଁ।
ସିଏ ବୋଉ।
ପିକନିକ ଫିକନିକ ବାହାର ଦେଶ ଯାଆନି।
ସିଏ ଦେଖ ମାଇଲେ, ଆଗେ ଫିନାଇଲ ପକେଇକିରି ସିଏ ମାରିବ ଆଗେ ଇଏ।
ଆଗ ପାଣି ଟିକେ ପାଣି କପଡା ପୋଛିବୁ, ତାପରେ ଫିନାଇଲ।
ବାସ୍, ସେଇ କଥା ତ ମୁଁ କହୁଛି।
ନା, ସେ ତମେ ମୋ ପୋଛା କେହି ଜାଣିନ।
ନା, ନିଆରା ନା।
ମୋ ପୋଛାଟା ନିଆରା ପୋଛା। ଦେଖ ଏଇଟା ସ୍ପ୍ରେ ଦେଖ ଏଇଟା ସ୍ପ୍ରେ ହେଲା, ତମେ ଟିକେ ପୋଛା, ମୁଁ ଅଧିକା
କଣ ସେ ଅଧା ପକେଇ ଦଉନୁ ଫିନାଇଲ ପୁରା ଘର ସାରା।
ସେତିକି ରରେ।
ଜାଣିନ ପୋଛା କିଏ ଜାଣିନ ମୋ ପୋଛା।
ଖାଇବ କାହିଁକି, ଏମିତି ହବ କାହିଁକି?
ଶୁଣୁ, ଦେଖିବା କେମିତିଆ ମାରୁଛି ତୁ।
ପୁରା ଇଆଡୁ କପଡ଼ା ଏମିତି ପକେଇକି।
ଇଲୋ ବୋପା।
ଶୋଇ ପଡବେ।
ଦେଖିଲୁ ତ?
ହଁ।
ମୁଁ ଯାଉଛି, ମୁଁ ତାପରେ ସିଷ୍ଟମଟା କରିବିନି ତୁ।
ମୋ କପଡ଼ା ଲୋଟା।
ରହ ତୁ।
ହଁ?
ନିଜେ କଲିନି କେମିତି?
ହଁ।
ଶୋଇପଡ, ଆଉ ବସି ପାରିବନି, ଅଗି ପକେଇବ।
ଝାଡ଼ା ମାଇଲେନି ତ ଖାଲି ଗଲେ ଫେର ଆଉ ଗୋଟେ ଟ୍ରିପ୍ ଯିବ ନା।
ସବୁବେଳେ ଝାଡା ମାଡୁଛି।
କଣ କରିବା ତମେ?
ତା ମେସିନଟା ମାନେ ଅଲଗା ପ୍ରକାର ମେସିନ।
କାଇଁ ମତେ ତମେ କେମିତି କଣ ଜନ୍ମ କଲ ଖାଲି କହିବ ମତେ କଣ ଦୋଷ ଦଉଛୁ?
ତା ମେସିନ ମାନେ ଅଲଗା ପ୍ରକାର।
ଅଧିକା ଯାଉଥିଲ ବୋଧେ।
କିଏ?
ତମେ।
ମୁଁ କାଇଁ ଝାଡା ଅଧିକା?
ଆଉ ମୋର ସେ ରୋଗଟା ରହିଲା କେମିତି?
ଗିଳୁଛୁ।
ତୁ ଗିଳୁଛୁ ବା।
ଦେଖ, ଦେଖିଲୁ ତ, ଏଇଟା ହେଲା ଏମିତି ହେଲା।
ତା ଉପରେ ପାଣି ମାରିବୁ।
କାହିଁକି?
ଆଉ ପୁଣି ଫିନାଇଲ।
ତାପରେ ଫେର ନା, ଏଇଆକୁ ଏମିତି ବୁଲେଇ ବାଲେଇ ଏମିତି କରିକି ପୁରା ଲାଷ୍ଟ ଟଚ।
ଆଉ? ହଁ, ନାଇଁ ମୁଁ
ଆଉ ଟିକେ ପୋଛିକି ଆଣି ଘଷିଦେ।
ଆହୁରି ପୋଛା ହବ?
ମତେ ଅଶାନ୍ତି ଲାଗିବ।
ଆଉ କଣ ଶାନ୍ତି ଯାକେ ସେମିତି ପୋଛିଦେବି?
ଦେଖୁନ କେମିତି କଥାବାର୍ତ୍ତା କହୁଛି, କହୁଛି ମୁଁ ଶାନ୍ତି ଯାକେ ଯାଇ ପୋଛିଦେବି। ଆଇଁଷଟା ଭଲ ଟିକେ ପୋଛିଦେଲେ ନା।
ବାସ୍ନା ହଉଛି, ଆଉ କିଏ ବାସିଥାନ୍ତା କି?
ଯା ପୋଛିଦେବି। ଶୋଇବା ଟିକେ।
ଇଏ ହେଲେ
ସିଏ ମଜା ନଉଛି, ତମେ ମୋ ମଜାକୁ ଉଡଉଛ ନା?
ତମେ ଜାଣିପାର ସ୍ତ୍ରୀ ଲୋକମାନେ ଖାଇସାରି ବାସନ ମାଜିବା କେତେ କଷ୍ଟ। ଗୋଟାଏ ଦିନ ତମେ ଆଣ୍ଠେଇ ପେଟେ ହଗି ପକଉଛ। ଯୋଉ ଘରେ ସବୁ ସ୍ତ୍ରୀ ବୋହୂ ମାନେ ସବୁ କରୁଛନ୍ତି, ସ୍ତ୍ରୀ ମାନଙ୍କ ଉପରେ ଚଢଉ ଦେଖାଉଛ, ଏଇଟା କରିବନ, ସେଇଟା କର, ସେଇଟା କର। ତମେ ଏଇଠୁ ଜାଣ, ଅନୁଭବ କର।
ଆଉ ମାନ ସେଇଟା ମାନି ଆଉ।
ଅନୁଭବ କରିବି।
ନାଇଁ, ସେଇଟା ମାନି ଆଉ।
ଅନୁଭବ ତ, ଅନୁଭବ ଭାଇ ତ ଜାଗୃତି ଦିଦି ପାଖରେ।
ଦିଦି ସେ ଭାଇ।
ଜାଗୃତି ଭାଉଜ ପାଖରେ, ସରି ସରି ସରି।
ଆରେ ଏତେ ମାରନି, ସ୍ମେଲ ଅଧିକ ହଉଛି।
କିଏ ବୁଝେଇବ ତାକୁ? ସେ ତ ମଣିଷ ଅବସ୍ଥା ଥିଲା ଯାଅନ୍ତା, ସେ ତ ମଣିଷ ଅବସ୍ଥା ନାହିଁ, ସେ ଗଣ୍ଡା ହେଇଯାଇଛି। ହନୁ ଥିଲା ତ ହନୁରୁ ଗଣ୍ଡା ହେଲା। ଏଇଥର ସମସ୍ତେ ଲେଖୁଛନ୍ତି ଆପଣମାନେ, ହନୁ ଭାଇ ବେଷ୍ଟ, ହନୁ ଭାଇ ଭଲ।
ଆଉ ଭଲ ଆଉ କଣ? ହନୁ ଭାଇ କଣ ଖାଲି
ଏକ ଡାନ୍ସ କରିବେ ତାପରେ।
ତା ଦେଇ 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 ତା।
ଖଟଉଛ ଆଉ।
ରସ ଜାମୁ ଡାଳି ହାଇ, ରସ ଜାମୁ ଡାଳି, ରସ ଜାମୁ ଡାଳି।
ସାନ ପୁଅଟାକୁ ଖଟଉଛ। ବକ୍ସ ଲଗେଇ ଦେ।
ଲେ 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 ବଉଳ ଖୋସା ତଲେ ମଲି ଫୁଲ, ଲେ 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 ବଉଳ।
ଏ ତାକ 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 ଦେଇ।
ଲେ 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 ବଉଳ ବଉଳ।
କାହା ଘର ପୋଛା ପୋଛି ହବ, ମତେ କଣ୍ଟାକ୍ଟ କରନ୍ତୁ, ମୁଁ ଯିବି ଆଉ।
ବାସ୍।
ତୁ ଏମିତି ଆଣ୍ଠେଇ ପେଟେଇ ପୋଛିବୁ ତାରି ପରେ ଶୋଇପଡ଼ିବୁ। ଆଉ ଚିକେନ ଦବ କହ।
ହଁ, ଚିକେନ ଗୋଟେ ପ୍ଲେଟ ଦେଲେ ମୁଁ ସଇଲା।
ଘର ପୋଛି ଦେଇ ଆସିବ। ମାନେ ଚିନ୍ତା କର, ଆକୁ ଜନ୍ମ କଲି, ସେ ଲାଷ୍ଟ ୟୁଟ୍ୟୁବରେ କହୁଛି କାହା ଘର ପୋଛା ପୋଛି ମତେ କଣ୍ଟାକ୍ଟ କରିବ, ଚିକେନ ପ୍ଲେଟ ଦବ, ମୁଁ ସବୁ କାମ ସାରି ଆସିବି।
ଆରେ ଇଆଡେ ରହିଲା ବା ସୁବ୍ରତ।
ହାଁ।
ଇଆଡେ ରହିଲା ବା।
ଏ ନେ, ପୋଛି ଦେନି।
ମୁଁ ଆଉ ହାତ ହେବିନି, ଥୁଆ ହେଇଥାଉ। ନା କାହିଁକି କଥା ଇଆଡେ ରହିଲା ତ କହିବାଟା ଭୁଲ।
ମୁଁ ଆରମ୍ଭରୁ କହିପାରୁନୁ, ପୋଛି ପାଛି ଗଲା ବେଳକୁ ଫେର ଇଆଡେ ରହିଲା।
ଆରେ ମୁଁ କ୍ୟାମେରା ତୋ ଉପରକୁ ନେଇଥିଲି ନା। ଆଁ?
ଇଏ କଣ ଆଇଁଷ?
ଆଉ କଣ?
ହେ, ସେ ଗୋଟେ ମାଳି ଫାଳି କଣ ପଡିଥିଲା।
ହଁ, ଦେ ଦେ ଦେ।
ଏଇଥିରେ ସେ ପେଲି ହେଇଗଲା।
ଏଇ ବାହାନାରେ ପୋଛା ହେଇଗଲା ନା।
ଟୋଟାଲ ତ ଘର ପୋଛି ଦେଇଥାନ୍ତି ଆଉ।
ଏଇ ତାକୁ ଏ ନେଲା, ଏଇଠି ଫୋପାଡ଼ି ଦେଲା ଦେଖ।
ଓହୋ, ଓ କି ଦୁଃଖ।
ହଉ, ଏଟା ବେଳ ଆସେ ଆଉ। ଟିଣି ନିଣି ତୋର ଯେତେବେଳେ ମାଜିଦବୁ, ମୁଁ ତ ଟିଣି ନିଣି କରିକି ଦେଖିବୁ ଆଉ।
ଆରେ ତୁ ବିଶ୍ୱାସ କର, ମୁଁ ବର୍ଷେ ପରେ ଦେଖିଲି ତୁ ମାଜିଲୁ, ଜାଣିଛୁ ନା?
ମୁଁ କଣ ମାଜେ? ମୁଁ ଖାଲି ଖାଇକି ତ ପଳାଏ ଆଉ।
ବାह, ବଢିଆ ମାଜୁଛୁ ତୁ।
ହଁ, ମତେ ମାଜିବାକୁ ଭଲ ଲାଗେ ତ, ମୋର କିଛି କମ୍ପ୍ଲେନ୍ ନାହିଁ, ମୋ କୋଉ କାମରେ ତ କମ୍ପ୍ଲେନ୍ ନାହିଁ।
ବଢିଆ, ୱାଓ, ବିୟୁଟିଫୁଲ।
ଖାଇଛୁ ମାଜିବୁନି, ଝଡ଼ିବ କେମିତି? ଫେର ଆଉଥରେ ଖାଇବି।
ଚିକ୍ ଚିକ୍, ପୁରା ଚିକ୍ ଚିକ୍ ନା ନାଇଁ?
ହଁ, ମୋ ମାଜିଆ ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ସେଇଭଳିଆ ପିଲାଟା ଆଉ, ସବୁ କ୍ଲିନ୍। ମାଜି ପାରିବୁନି ଏତିକି ସମୟ ଭିତରେ?
ନା, ମୁଁ ମାଜିପାରିବିନି। ହଁ, ଇଲୋ ବାବା, କଣ ସୁଦର୍ଶନ ଚକ୍ର ବୁଲେଇଲା ଭଳିଆ ବୁଲେଇ ପକଉଛି ଥାଳିଆକୁ।
ଦେଖ, ମୋ ଡର ମାଇଲା କ୍ଲିନ୍ ଭଳିଆ କ୍ଲିନ୍ ଦେଖିଲି, ଗୋଟେ ଲାଗିଥିବ କିଛି। ଏ ଲାଗିଛି ଗୋଟେ।
ଧୁଆ
ଗୋଟେ ରହିଯାଇଛି ଆଉ।
ଭାତ ରହିଯାଇଛି।
ଦେଖ, ତୁ ଯଦି ବାସନ ମଜଉଛୁ, ଲୋକଙ୍କୁ ବହୁତ ଖରାପ ଲାଗିବ ଏଇଟା ଦେଖ।
କଣ କଣ?
ମତେ ଯୋଉ କଷ୍ଟ ଦେଇଛୁ, ମତେ ଯୋଉ କଷ୍ଟ ଦେଇଛୁ ତୁ।
ହଁ। ଲାଜ ଅଛି ମୁହଁକୁ। ପ୍ରତ୍ୟେକ ମଣିଷ କରିବା ଦରକାର ହେଲା। ତତେ କଷ୍ଟ, ତୁ ଗୋଟେ ସାନ ଆହୁରି କଷ୍ଟ ପାଇବା କଥା, ତୁ କିଛି ପାଉନୁ।
ମୁଁ ଯାଇ ପର ଘର ନେଲେ ବାସନ ମାଜି ଦେଇ ଆସିବି।
ତୁ କହିଲୁ ବା।
ଛାଡ଼।
ଆସ ମମି, କ୍ଷୀରଟା ବନ୍ଦ କରିଦେଲି।
ନାଇଁ, ସେ ତା ମରି ମରି ଯାଉ।
ହଁ।
ଆଉ ଯାହା ଖାଇଥିଲା ମଣିଷ, ସେ ଆଣ୍ଠି ଆଣ୍ଠି ଖାଇବା ହଜମ ହେଇଗଲା।
କବାଟଟା ଦେଇଦେ। ଚାଲ ଆଉ ଦିଅ, ଟିକେ କାଟିଦିଅ, କୁଚ କୁଚ କରିଦିଅ।
ଟୋଟାଲ ଆର୍ମି କଟ ମାର।
ନାଇଁ ମ, ସାଇଜ କରିଦବ ଖାଲି। ଚୁଟିଟା କେତେ କଷ୍ଟରେ ହଉଛି ତୁ ଜାଣିପାରୁନୁ ବୋଧେ।
ଆଉ ଚୁଟିଟା ତ କଷ୍ଟରେ ହୁଏ, ଆଉ କଣ ଧାନ ଗଛ ହେଇଛି ନା କଣ ରୋଇଦେଲେ ମାସକରେ ବଢିଯିବ?
କାହିଁ ଏ କରିକି ଲୋକଙ୍କୁ କହୁଛ, ମୁଁ ଜାଣିପାରୁନି।
ତୁ ବା ଠୁକୁରାଟା, ତାଙ୍କ ହାତ ପାଇବନି।
ହଁ, ତାଙ୍କର ପୁଣି ହାତ ପାଉଛି ନା ନାଇଁ?
ସେ ହାଇଟ୍ ଛୋଟ ଅଛନ୍ତି ଭାଇ।
ହଁ, ତଳକୁ। ଖାଇବା ସରିଲା ପରେ ଟିକେ ଆମର ଟିକେ କଟା ହବ ଟିକେ ଚୁଟି ଟିକେ, କାହିଁକି ନା ଆଜି ରାଶି
ଆଜି ପୁରା ବେପାର ବନ୍ଦ କଲି, କେବଳ ଚୁଟି କାଟିବ ବୋଲି, ଜାଣିଛ ତ? ହଁ, କହିଲା ମୁଁ ଏଇଠି କହୁଛି ଘର ପାଖରେ ସେଲୁନ, ମୋର ବସ୍ ଫେଲ।
କହିକି ଯାଇନି।
ମୁଁ କହିଲି ହଉ ଆ।
ଛୋଟେଇବନି, ବୁଝିଲ? ସାଇଜ କରିଦେ, ସାଇଜ କରିଦିଅ। ମାନେ ଏଇ ବର୍ଷ ଟିକେ କାନ ଉପରକୁ ରହିଲା ଭଳିଆ।
ତାର ତ ସେଇ ଗୋଟେ ଷ୍ଟାଇଲ ଆଉ।
ଆଉ କୋଉ ଷ୍ଟାଇଲ କହୁନୁ?
ମୁଁ ତାକୁ କହୁଥିଲି କଣ କହିଲେ, ପଛକୁ ଚୁଟିଟା ଛାଡ଼ିବା ପାଇଁ ଭଲ ଲାଗିବନି?
ବୁଲେଟ କଟ୍ କରିଦା। ଆଉ କର ଦେଖି, ଆଜି ନୂଆ କଟ୍ ଗୋଟେ କର।
କଲ।
ବୁଲେଟ କଟ୍ କର।
ବୁଲେଟ କଟ୍ ଯଦି ଭଲ ନ ଲାଗିଲା, ଫେର ସେଇ କଟ କାଟି ହବ।
ଦର୍ଶକ ବନ୍ଧୁ, ଆମର ଏଇଠି ଘର ପାଖରେ ଦୋକାନ, ଆଉ ଆପଣମାନେ ଆସିବେ ଆଉ କାଟିବାକୁ, କାହିଁକିନା ଭାଇ ଆମର ଦି ଜଣ ଭାରି ଭଲ।
କିନ୍ତୁ କହୁଛି ମୁଁ ଆଡ୍ରେସ ଦେବିନି।
ଆଡ୍ରେସ ଦେଲେ ଆଉ ହଇରାଣ ହେଇଯିବ। ନା ନା, ତମକୁ ଆସି ପଚାରିବେ
ତାଙ୍କ ଘର କୋଉଠି?
ଘର କୋଉଠି? ତମେ ଏଠି ବେପାର କରିବ ନା ଘର ଦେଖେଇବ? ବୁଲେଟ କଟ୍ କାଟିବ ତ?
ହଁ।
ଭଲ ଦେଖା ହବ ତ?
କାଟ।
ପଛ ଛାଡ଼ିବ ମାନେ କଣ?
ପଛ ଛାଡ଼ିଲେ ଭଲ ଲାଗିବ ଭାଇ ତାକୁ? ଭଲ ଲାଗିବ? ସେ ମନା କରୁଛନ୍ତି ଭଲ ଲାଗିବନି ତତେ।
ଭଲ ଲାଗିବନି?
ଭଲ ଲାଗିବନି।
ବର୍ତ୍ତମାନ ଭାଇର ମୋର ହେଲା କ'ଣ 4 ନମ୍ବର।
4 ନମ୍ବର ମରା ହେଇଛି।
4 ନମ୍ବର ଗିୟର ମରା ହେଲା।
ତ ଟିକେ ପଛକୁ ବସୁନୁ ଏଇ।
ଇଏ ବୁଲିଗଲା ଆଉ।
ଏ ଦିନ ରଖୁନୁ, ଏରେ ତ ଗୁଣ୍ଡ ପକେଇ ଚୁଟି ଏମିତି ଉପରେ ଯାଉଛି ପୁରା ଏମିତି ଥାକ ଥାଉ।
ଆଉ ଜିଲିପି।
ବଢ଼ିଆ ଦେଖା ହବ। ଭଲ ହେଇଛି। ଦେଖେ, ମୁଁ ଗୋଟେ ତଳୁ ଏମିତି ଉପରୁ ନିଏ, ରିଲ୍ ଟାଇପ୍ର ନିଏ। ହଁ ବୋପା, ଲୁକ୍ ଭୟଙ୍କର ଲୁକ୍ ଆଉ।
ନା ନା, ପବନରେ ଉଡ଼ା ହବ।
ହଁ।
ଭିତରେ ଧୂଳିଆ ଜମା ଅଛି।
ହଁ, ବଢ଼ିଆ ଲାଗୁଥିବ ନା?
ଏଇଟା କରିଦେଲେ ଆଉ ଗାଧେଇବା ନା। ବୁଝିଲୁ?
ନା, ବଢ଼ିଆ ଆଉ।
ସେ ଚାଲିକି ଆସୁଥିଲେ ନା, ମୁଁ କହିଲି ଟିକେ ନାଇଁ ନାଇଁ, ଟିକେ ମୁଁ ପଳେଇ ଆସେ, ଟିକେ ଯୋଗଦାନ ଦେଇକିରି ଚାଲି ଚାଲିକା ପଳେଇ ଆସେ। ମୁଁ ଗଲି, ଚାଲିକିରି ଆଇଲି, ଦି ଜଣ ଯାକ ବ୍ୟାଗ୍ ଟିକେ ନେଇ ଆଇଲି। କୁହ। ନାଇଁ, ଭିଡ଼ିଓ ହେଉଛି ମାନେ ଦେଖାଣିଆ ନୁହେଁ ସେଇଟା। ଶୁଣ, ମୁଁ ଟିକେ କାଟିଦେଇଛି ତ ଚୁଟି, ସେଥିପାଇଁ ଟିକେ ସରପ୍ରାଇଜ୍ କରିବି ବୋଲି ତମକୁ। ହେଲା, ଭଲ କ'ଣ? ନୋ ରିଆକ୍ସନ୍। ମାହେଲେ ତାକୁ ଲାଜ, ଆମର ପୁଅ ବସିଛି ବୋଲି ଲାଜ ପ୍ରବଳ।
ତମେ ଧୀରେ କିନି କଲେ ଜୋରେ କହିଦେଲା ଆଉ।
ହଁ, ଯାଅ। ଆଉ ଭାଇ ଆଇଛନ୍ତି, ଲାଜ ମାନୁଛି, ପୁଣି ଚିକେନ୍ କରିଥିଲେ ଖାଇବ ନା? ଆଉ ଚିକେନ୍ ଖାଇବ, ଯାଅ।
ଏ ଚୁଟି ହେୟାର ଷ୍ଟାଇଲଟା ଭଲ ଲାଗୁନି?
ଭଲ ଲାଗୁନି ହେୟାର ଷ୍ଟାଇଲଟା?
ଦେଢ଼ ଘଣ୍ଟା କାଟିଲା, 50 ଟଙ୍କା ନେଲେ ସେ।
ଓନ୍ଲି।
ବୋଉ।
ଦେଢ ଘଣ୍ଟା ଚୁଟି କାଟିଲେ, ଏଟା ବରଗଛ କାଟିଦେବେ ଲୋକ।
ନାଇଁ, ସତ କଥା, ଦେଢ଼ ଘଣ୍ଟା କାଟିଲେ ସତରେ ବା।
ନା, ମିନିମମ୍ 45 ମିନିଟ୍।
45 ମିନିଟ୍, ହଁ।
ଇଏ ତ ଯେମିତି କହିଲା, ଏଉଠି କାଟ, ସେଉଠି କାଟ।
ଇଏ ସେଲୁନ ବାଲା।
45 ମିନିଟ୍ ଲୋକ ଗଛ କାଟିକି 10ଟା ଖଣ୍ଡେ ଗଡ଼େଇ ପକେଇ, ନଡ଼ିଆ ଗଛ, ବଡ଼ ବର ଗଛ।
ମୁଁ ଟିକେ କହିଲି ଆଉ ରଞ୍ଜିତ, ଏଇଟା କାଟ, ସେଇଟା କାଟ, ସେଇଟା କାଟ, ଟିକେ ସୁଟିଂ କରୁଥିଲି, କହିଲି।
ସେ ବୋଧେ ଗୋଟେ ଗୋଟେ ଚୁଟି ବାହାର କରି କାଟୁଥିଲା ବୋଧେ।